ଆଉ ଦିନକ ପରେ ଆସୁଛି 2025, ଅର୍ଥାତ୍ 2024କୁ ବିଦାୟ ଦେବା, 2025କୁ ସ୍ୱାଗତ କରିବା, ଯେଉଁଥିପାଇଁ ଲୋକଙ୍କର ଲମ୍ବା ଭିଡ଼ ଲାଗିଛି ଯେ ନୂଆ କ୍ୟାଲେଣ୍ଡରରେ କେଉଁ ଦିନ କେଉଁ ପର୍ବ ଆସୁଛି ଏବଂ ଲୋକେ କେମିତି ପାଳନ କରିବେ ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ଛୁଟି ଦିନ ରହିଛି ତାହା କେଉଁ ଦିନ ଛୁଟି ପଡ଼ୁଛି ଏବଂ କେମିତି ଲୋକେ ଆଗୁଆ ଛୁଟି ପାଇବେ ଏବଂ କେତେ ଶନିବାର ପଡ଼ୁଛି, କେତେ ରବିବାର ପଡ଼ୁଛି, ଏଥରକ ବାର୍ଷିକ ଛୁଟି କେତେ ରହିଛି ତାହା ମଧ୍ୟ ସେମାନେ ଆକଳନ କରିବେ ବା ଦେଖିବା ପାଇଁ ନୂଆ କ୍ୟାଲେଣ୍ଡର ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି ଏବଂ ନୂଆ ଡାଏରୀ ମଧ୍ୟ କରାଯାଇଛି। ଯେଉଁମାନେ ଅଫିସିଆଲି ଗଭର୍ଣ୍ଣମେଣ୍ଟ ଅଫିସିଆଲି ଅଛନ୍ତି, ସେମାନେ ସୂଚନା ଭବନ ନିକଟରେ ଥିବା ଏ ପୁସ୍ତକ ବିକ୍ରୟ କେନ୍ଦ୍ରକୁ ଆସୁଛନ୍ତି। ସେଠି କ୍ୟାଲେଣ୍ଡର ନେବା ସହିତ ଏଠି କିଛି ଡାଏରୀ ମଧ୍ୟ କିଣୁଛନ୍ତି। ଆପଣ ଦେଖୁଥିବେ ଜଣେ ଭାଇ ଅଛନ୍ତି, ଆପଣ ସିଧାସଳଖ ଦେଖୁଥିବେ, କିଛି କ୍ୟାଲେଣ୍ଡର ନେଇଛନ୍ତି ଏବଂ କିଛି ଡାଏରୀ ମଧ୍ୟ ଧରିଛନ୍ତି ଏବଂ ଲମ୍ବା କ୍ୟାଲେଣ୍ଡର ମଧ୍ୟ ଗୋଟେ ରଖିଛନ୍ତି। ଆଜ୍ଞା, ଆପଣ ସର୍ଭିସ୍ କରୁଛନ୍ତି, ଆଗାମୀ ଦିନରେ କେତେ ଛୁଟି ରହିବ ଏବଂ କେଉଁ ପର୍ବ କେଉଁ ଦିନ ପଡ଼ୁଛି ଏବଂ ଯଦି ସେକେଣ୍ଡ ସଟରଡେ ପଡ଼ୁଛି ତେବେ ଶୁକ୍ରବାର ଛୁଟି ପଡ଼ିଥିଲେ ଶନିବାର ରବିବାର ମଧ୍ୟ ପଡ଼ିବ, କିଛି ଦେଖିଲେଣି?
ନା, ଆମେ ଦେଖିବାକୁ ଚେଷ୍ଟା କରୁଛୁ। ନୂଆ ଡାଏରୀ ଟିକେ, ନୂଆ କ୍ୟାଲେଣ୍ଡର ଆମେ ଦେଖିଲେ ତା ଅନୁଭବ କରିପାରିବୁ। ନୂଆ ନୂଆ ଇଏ ଆମର ଯେଉଁ କ୍ୟାଲେଣ୍ଡର ଅଛି, ଛୁଟି ଗୁଡ଼ା କ'ଣ କ'ଣ ପଡ଼ିବ, ଆମେ ସେଇ ବିଷୟରେ କିଛି ଦେଖିବାକୁ ଚାହୁଁଛୁ।
କେତେ ଲମ୍ବା ଲାଇନ୍ ଲାଗିଛି ଏବଂ କେତେ ଟଙ୍କା ଲେଖା ଦେବାକୁ ପଡ଼ୁଛି?
ଲମ୍ବା ଲାଇନ୍ କେତେ କ'ଣ ଆମେ ତ ଜାଣିନୁ, ସେଇଟା ତ ତାଙ୍କର ଗଭର୍ଣ୍ଣମେଣ୍ଟ ବାହାର କରିଛି, ଆମେ ଦେଖିବା ପାଇଁ ଡେଟ୍ ଇଏ କରିବେ। ଆଉ ଏମିତି ଆମର ନୂଆ ବର୍ଷ ପାଇଁ ସେଇଟା ଷ୍ଟାର୍ଟ କରୁଛନ୍ତି ଯେତେବେଳେ ଗଭର୍ଣ୍ଣମେଣ୍ଟ, ଆମେ ସେଇଟା ନେବା ପାଇଁ ଆସୁଛୁ ଏଇଭଳିଆ।
କେବଳ ଗଭର୍ଣ୍ଣମେଣ୍ଟ ଛୁଟି ଯେଉଁଦିନ ଥାଏ?
ଗଭର୍ଣ୍ଣମେଣ୍ଟ ଛୁଟି ପାଇଁ, ଗଭର୍ଣ୍ଣମେଣ୍ଟ ଛୁଟି ପାଇଁ ଆମେ ଜାଣିବା ଦରକାର ବର୍ଷକୁ କେତେଟା ଛୁଟି ଆମର ପଡ଼ୁଛି, ସେଇଟା ଆମର ନିହାତି ଜାଣିବା ଦରକାର।
ପୁରୁଣା ବର୍ଷ ବର୍ତ୍ତମାନ ବିଦାୟ ନେବ, କ'ଣ ରହିଥିଲା ସ୍ମୃତି?
ଆମକୁ ଭାରି
କ୍ୟାଲେଣ୍ଡରରେ ଯାହା ଗୋଲ ବୁଲେଇଥିଲେ ଆଜି ବି ମନେ ପଡ଼ୁଛି?
ମନେ ପଡ଼ିବ ଆଜି। ଯାହାହେଲେ ନୂଆ ବର୍ଷ ଆମେ କେମିତି ପାଳନ କରିବୁ ସେଇଟାକୁ ଆମର।
ସ୍ମୃତି କ'ଣ ରହିଥିଲା?
ପୁରୁଣା ସ୍ମୃତି ନୂଆ ମାନେ ଯାହା ଯିବା କଥା ଆମର ସେଇଟା ଘଟିଯାଇଛି। ବର୍ତ୍ତମାନ ନୂଆ ଯେଉଁ ଆସିଛନ୍ତି, ସରକାର ଆସିଛନ୍ତି, ସେ ବିଷୟରେ ଆମର କେମିତି କ'ଣ ସବୁ ରୁଲ୍ ହେଇଛି, କେମିତି କ'ଣ ଚାଲିବ, ଆମେ ସେଇଟା ଆଗକୁ ଇଏ କରିବାକୁ ଚେଷ୍ଟା କରୁଛୁ।
ମୋବାଇଲରେ କ୍ୟାଲେଣ୍ଡର ରହିଥିଲେ ମଧ୍ୟ ଅନଲାଇନରେ ମିଳୁଛି ଯେ ଆପଣମାନେ ଦେଖିପାରିବେ କେଉଁ ଦିନ କେଉଁ ପୂଜା ପର୍ବ ରହୁଛି, ମାଘ ମାସ କେଉଁଟା, ଫାଲ୍ଗୁନ ମାସ କେଉଁଟା ଜାଣୁଛନ୍ତି। କିନ୍ତୁ ତା ଭିତରେ ମଧ୍ୟ କ୍ୟାଲେଣ୍ଡର ଆପଣଙ୍କୁ ଜରୁରୀ ପଡ଼ୁଛି। କେତେବେଳେ କେଉଁ ସ୍ମୃତିରେ ଆପଣ ରାଉଣ୍ଡ ବୁଲାନ୍ତି ଯେ ଏଇ ଦିନ ମୋର ଏଇ ଘଟଣା ଘଟିଥିଲା, ଏମିତି କିଛି ସ୍ମୃତି ଅଛି କ୍ୟାଲେଣ୍ଡର ସହିତ ଆପଣଙ୍କର?
ହଁ, ସେମିତି ସ୍ମୃତି ଅଛି ଆମର। ବଡ଼ ବଡ଼ ଲୋକ ଯେ ଆମର ତାର ପାଳନ କରିବାକୁ ଚାହୁଁଛୁ, ଜାନୁଆରୀ 26 ହଉ କି ଅଗଷ୍ଟ 15 ହଉ, ଆମର ଦେଶରେ ଯେଉଁଟା କାର୍ଯ୍ୟକ୍ରମ କରାହେଉଛି ସେଇଟା ଆମେ ରାଉଣ୍ଡ ବୁଲେଇକି ଆମେ ସେଇ କାର୍ଯ୍ୟକ୍ରମ କରିବାକୁ ଚେଷ୍ଟା କରୁଛୁ।
କିଛି ସ୍ମୃତି ନଥିବ ନା ଏଇ ଦିନ ମୋର ଜନ୍ମଦିନ, ଆଗୁଆ ଗୋଟେ ରେଡ୍?
ମୋର ସ୍ମୃତି ଅଛି ସେଭଳିଆ, ଜନ୍ମଦିନ କେଉଁ ଦିନ ପଡ଼ିବ, ଆମେ ଖୁସିରେ ପାଳନ କରିବୁ ସେଇଟା।
ଦେଖୁଥିଲେ ଏଠି ଜଣେ ଭାଇ କ୍ୟାଲେଣ୍ଡର ଏବଂ ଇଏ କିଛି ଡାଏରୀ ମଧ୍ୟ କିଣିଛନ୍ତି। ଆପଣ ସିଧାସଳଖ ଦେଖୁଥିବେ ଏଠି ସୂଚନା ଭବନରେ ଲମ୍ବା ଲାଇନ୍ ଲାଗିଛନ୍ତି ଲୋକମାନେ। ଏଠି ରେଟ୍ ଚାର୍ଟ ମଧ୍ୟ ଲେଖାଯାଇଛି, ଆପଣମାନେ ଦେଖୁଥିବେ ସିଧାସଳଖ ଭାବେ ଯେ ଗଭର୍ଣ୍ଣମେଣ୍ଟ ଡାଏରୀ ଯେଉଁ ରହିଛି ତା ପାଇଁ ଆପଣ 246 ଟଙ୍କା ଦେବାକୁ ପଡ଼ିବ ଏବଂ ଯେଉଁ କାର୍ଡ଼ କ୍ୟାଲେଣ୍ଡର ରହିଛି ତାର ଦାମ ମଧ୍ୟ 5 ଟଙ୍କା ରହିଛି, ଆପଣ ଦେଖିପାରୁଥିବେ ସିଧାସଳଖ। ଏବଂ ଯେଉଁ ରହିଛି ସିଟ୍ କ୍ୟାଲେଣ୍ଡର ରହିଛି 7 ଟଙ୍କା ରହିଛି, ମାଉଣ୍ଟ କ୍ୟାଲେଣ୍ଡର ଯେଉଁ ରହିଛି ବା ବଡ଼ ଆକାରରେ ଯେଉଁ ରହିଛି ତାର ଦାମ ମଧ୍ୟ ରହିଛି 40 ଟଙ୍କା। ଆପଣ ଦେଖୁଥିବେ ରେଟ୍ ଚାର୍ଟ। ଯେହେତୁ ଦିନକ ପରେ ନୂଆ ବର୍ଷ ଆସୁଛି, ତେଣୁ ଲୋକମାନେ ନୂଆ କ୍ୟାଲେଣ୍ଡର ଦେଖିବେ, ଛୁଟି ଦେଖିବା ପାଇଁ ଇଏ ଗୋଟେ ଅଭିନବ ପ୍ରୟାସ କରାଯାଇଛି। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଡାଏରୀ, ନୂଆ ଡାଏରୀ ଆସିଛି ତାକୁ ଦେଖୁଥିବେ, ସେ ଡାଏରୀରେ ବିଧାନସଭାର ଚିତ୍ର ରହିଛି, ପରେ ପରେ ଜାତୀୟ ସଙ୍ଗୀତର ରହିଛି ଏବଂ ଯେଉଁମାନେ ବରିଷ୍ଠ ଲେଖକ ଥିଲେ ସେମାନଙ୍କର ରହିଛି ଏବଂ ଯେଉଁମାନେ ଏ ଦେଶ ପାଇଁ ବଳିଦାନ ଦେଇଛନ୍ତି ସେମାନଙ୍କର ମଧ୍ୟ, ମହାପୁରୁଷମାନଙ୍କର ମଧ୍ୟ ଛବି ରହିଛି ଏବଂ କିଛି କଥାବସ୍ତୁ ମଧ୍ୟ ରହିଛି ଯାହାକୁ ଆପଣ ପଢ଼ିଲେ ମନ ପରିବର୍ତ୍ତନ ହେବ। ତେଣୁକରି ଆମେ ସିଧାସଳଖ କଥା ହେବା, ଆଉ କିଛି ଲୋକଙ୍କ ସହିତ ଆଲୋଚନା କରିବା। ଆଜ୍ଞା।
ଗହଳି ହେଉଛି, ଆପଣ ଗଭର୍ଣ୍ଣମେଣ୍ଟକୁ ଜଣାନ୍ତୁ ଯେ 2ଟା କାଉଣ୍ଟର ଆସନ୍ତା ବର୍ଷକୁ 2ଟା କାଉଣ୍ଟର କରାଯାଉ।
ନୂଆ ବର୍ଷ ଆଉ ଗୋଟେ ଦିନ ପରେ ଅଛି, କ'ଣ ସ୍ମୃତି ରହିଛି, କେମିତି ବିଦାୟ ଦେବେ?
ଭଲରେ ଭଲରେ ବିଦାୟ ଦେବା, ଆଉ ଭଲରେ ବଜାୟ ଦେବା। କିନ୍ତୁ ଆମେ ଯେଉଁ ଡାଏରୀ ପାଇଁ ଯେଉଁ କଷ୍ଟଟା ଭୋଗୁଛୁ, ଇଏ କଷ୍ଟଟା ଟିକେ ଲାଘବ କରାଯାଉ। ହେଲା, ଦୁର୍ନୀତି ବହୁତ ହେଉଛି, ବହୁତ ଦୁର୍ନୀତି ହେଉଛି।
ଦେଖୁଥିଲେ ଯେତେ ସବୁ ସରକାରୀ ଚାକିରିଆ ଭାଇମାନେ ରହିଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ କାମରେ ଗଭର୍ଣ୍ଣମେଣ୍ଟରେ କାର୍ଯ୍ୟ କରନ୍ତି ବା ସରକାରୀ କାର୍ଯ୍ୟ କରନ୍ତି, ସେମାନେ ଏଠି ଲମ୍ବା ଲାଇନ୍ କରିଛନ୍ତି। ଏବଂ ଆମେ ସିଧାସଳଖ ଆଉ ଜଣେ ସାର୍ଙ୍କ ସହିତ କଥା ହେବା। ସାର୍, ଜଣେ ଅନେକ ପ୍ରକାର ଦେଖୁଥିବେ ଯେଉଁ ଲୋକମାନେ ଆସୁଛନ୍ତି, ପାଖାପାଖି 10:30ରୁ 2ଟା ଯାଏଁ ଯେଉଁ ଟାଇମ୍ ଦିଆଯାଇଛି ଏବଂ ଅପରାହ୍ନ 3 ଘଣ୍ଟାରୁ 5.5 ଘଣ୍ଟିକା ମଧ୍ୟ ଟାଇମ୍ ଦିଆଯାଇଛି। ସମସ୍ତେ ଆସୁଛନ୍ତି ଏବଂ ଏଠି ଆସିବା ସହିତ ବିଭିନ୍ନ ପ୍ରକାରର ଯେଉଁ ଚାର୍ଟ ରହିଛି ତାକୁ ଦେଖୁଛନ୍ତି। ତାକୁ ଦେଖିବା ପରେ ସେମାନେ ସବୁ କିଣୁଛନ୍ତି। ସାର୍, ଯେଉଁ ଗଭର୍ଣ୍ଣମେଣ୍ଟ ଡାଏରୀ ଆସୁଛି ତା ଭିତରେ କ'ଣ ସାର୍ ନୂଆ ଦେଖୁଛନ୍ତି?
ନା, ନୂଆ କ'ଣ, ସବୁ ବର୍ଷ ତ ଏମିତି କି କରୁଛୁ ଯେ କାଉଣ୍ଟର ଗୋଟିଏ କାଉଣ୍ଟର, ଆଉ ଅଧିକା କାଉଣ୍ଟର ଖୋଲୁନାହାନ୍ତି, ଆଉ କ'ଣ କରିବୁ? ସେଇ ଗୋଟିଏ କାଉଣ୍ଟର ଏଇ ଦେଖୁନାହାନ୍ତି, ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ 9ଟା 15ରୁ ଛିଡ଼ା ଅଛି, 11ଟା 20।
ସମସ୍ତେ ସରକାରୀ ଚାକିରି?
ରିଟାୟାର୍ଡ଼, ସରକାରୀ ଚାକିରି ଯେ ରିଟାୟାର୍ଡ଼ କରିଛି।
କ୍ୟାଲେଣ୍ଡର କ'ଣ ମହତ୍ଵ ରହିଛି?
କିଛି ନାହିଁ, ଗୋଟେ ଗଭର୍ଣ୍ଣମେଣ୍ଟ କ୍ୟାଲେଣ୍ଡର ନେଇଯିବା, କୋଉଦିନ ଛୁଟି ଫୁଟି ଦେଖିବା, ଡାଏଟ୍ ନେଇଯିବା, ଏଇ ମେଣ୍ଟେନ୍ କରିବା, ଏଇଆ ହେଉଛି କଥା, ଆଉ କ'ଣ।
ମୋବାଇଲ ଯୁଗରେ ବି କ୍ୟାଲେଣ୍ଡର ଆବଶ୍ୟକତା ରହିଛି?
ନା, ନିହାତି, ହଁ ନା, ମୋବାଇଲ ଯୁଗର କ୍ୟାଲେଣ୍ଡର କ୍ୟାଲେଣ୍ଡର, ମୋବାଇଲ ମୋବାଇଲ, ଆଉ ମୋ କଥାଟା ବୁଝିପାରୁଛନ୍ତି ନା? ମୋବାଇଲ ଯୁଗର ମୋବାଇଲରେ କ'ଣ କ୍ୟାଲେଣ୍ଡର ରହୁନି କି? ସେ କଥା ନୁହେଁ, କିନ୍ତୁ କ୍ୟାଲେଣ୍ଡର କ୍ୟାଲେଣ୍ଡର, ମୋବାଇଲ ମୋବାଇଲ।
କ୍ୟାଲେଣ୍ଡର କିଛି ସ୍ମୃତି ରଖି ହୁଏ ରାଉଣ୍ଡ ମାରିକି?
ହଁ, ନିଶ୍ଚିନ୍ତ। ପର୍ବପର୍ବାଣୀ, ଗଭର୍ଣ୍ଣମେଣ୍ଟ ହଲିଡେଜ୍, ଏଇଗୁଡ଼ା ସବୁ ଜାଣିବା ପାଇଁ, ହଁ।
ଦେଖୁଥିଲେ ଯେଉଁ ସରକାରିଆ ଚାକିରି କରୁଥିବା ଲୋକମାନେ ଏଠି ଆସୁଛନ୍ତି ବା ବାବୁମାନେ ଆସୁଛନ୍ତି, ଯେଉଁମାନେ ରିଟାୟାର୍ଡ଼ କରୁଛନ୍ତି ସେମାନେ ମଧ୍ୟ ଏଠିକି ଆସୁଛନ୍ତି। ଏବଂ ଯେଉଁ କଥା କୁହାଯାଉଛି, ସରକାରଙ୍କ ପକ୍ଷରୁ ଯେଉଁ କ୍ୟାଲେଣ୍ଡରଟି କରାଯାଇଛି ବା ଡାଏରୀଟି କରାଯାଇଛି, ଡାଏରୀରେ ଅନେକ କିଛି କଥାବସ୍ତୁ ରହିଛି ଏବଂ ଯେଉଁ କ୍ୟାଲେଣ୍ଡର ରହିଛି, ସେ କ୍ୟାଲେଣ୍ଡରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସରକାରୀ ସ୍ତରରେ, କେଉଁ ଦିନ କେବେ ଛୁଟି ମିଳିବ ତାହା ମଧ୍ୟ ଦେଖିପାରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।